ପୀଠ ମହାବିନାୟକଙ୍କର ପଞ୍ଚଦେବତାଙ୍କର ପୀଠ ଇଏ ବିଶ୍ୱରେ ଗୋଟିଏ ମାତ୍ର ପୀଠ, ଯେଉଁ ଗୋଟିଏ ପଥରରେ ଗଣେଶ, ନାରାୟଣ, ରୁଦ୍ର, ଅମ୍ବିକା ଆଉ ଭାସ୍କର ପାଞ୍ଚ ଦେବତା ପୂଜା ପାଆନ୍ତି। ଖାଲି ଏ ଜାଗର ନୁହେଁ, ଜାଗରଟି ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଲାଭ କରିଛି ଏହି ମହାବିନାୟକରେ। ଏହା ବ୍ୟତୀତ ଗଣପତିଙ୍କର ପୂଜା, ବିଷ୍ଣୁଙ୍କର ସେବା, ଦେବୀଙ୍କର ପୂଜା ମଧ୍ୟ, ନବଦିନାତ୍ମକ ପୂଜା ଆଉ ସୂର୍ଯ୍ୟଙ୍କର ମଧ୍ୟ ଗ୍ରହ ଆଦି ପୂଜା ଏଇଠି କରାଯାଏ। ଆଉ ଏ ସୌଭାଗ୍ୟର କଥା, ଆମ ଅଞ୍ଚଳରେ ପଞ୍ଚଦେବତାଙ୍କର ଉପାସନା ଯାହାକୁ ବୈଦିକ ଶାସ୍ତ୍ରଠୁ ଆରମ୍ଭ କରିକିରି ସମସ୍ତେ କହିଛନ୍ତି, ଏ ପାଞ୍ଚଟି ତତ୍ତ୍ୱ ରହୁଛି ଗଣପତିଙ୍କର ତତ୍ତ୍ୱ। ଏଇ ଗଣପତିଙ୍କ ତତ୍ତ୍ୱରେ ଆମେ ୟାଙ୍କୁ ପୂଜା କରି ଶେଷରେ ୟାଙ୍କୁ ମହାବିନାୟକ ନାମରେ ପ୍ରସିଦ୍ଧ ଲାଭ କରିଛୁ।
ମୁଁ ମାନସିକ କରିଥିଲୁ ପୁଅଟି ହେବା ପାଇଁ, ବହୁତ ଦୀର୍ଘ ବର୍ଷ ହେଲା, ଆଉ 3-4 ବର୍ଷ ହେଲା। ଆସିବା ପରେ ଠାକୁରଙ୍କର ମହିମାରେ, ପ୍ରଭୁଙ୍କ ଦୟାରେ ପୁଅଟିଏ ହେଇଛି ଆଜି।
ମହାଶିବରାତ୍ରି ଗୋଟିଏ ପବିତ୍ର ଅବସର। ବିଶେଷ କରି ଓଡ଼ିଶା କେବଳ ନୁହେଁ, ଭାରତବର୍ଷର ଏକ ଅନନ୍ୟ ପୀଠ, ଯେଉଁଠି ପଞ୍ଚ ଦେବତାଙ୍କୁ ଗୋଟିଏ ସ୍ଥାନରେ ପୂଜା ପାଉଛନ୍ତି। ଯେଉଁ ପଞ୍ଚ ଦେବତା ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ଚୈବ, ଏଇ ମହାବିନାୟକ ପୀଠରେ ଆଜି ଯେଉଁଭଳି ଭାବରେ ଶ୍ରଦ୍ଧାଳୁଙ୍କ ଯେଉଁ ଭିଡ଼ ହେଇଛି, ପ୍ରଭୁଙ୍କ ଆଶୀର୍ବାଦ ସମସ୍ତଙ୍କ ପାଇଁ ଅଛି। ବିଶେଷ କରି ପ୍ରତିବର୍ଷ ମୋ ପରିବାର ସହ ଆସେ ଦର୍ଶନ କରିବା ପାଇଁ। ସେ ପ୍ରଭୁଙ୍କ କୃପାରୁ ସମ୍ଭବ ହେଉଛି। ଏ ପୀଠର ଉନ୍ନୟନ କାର୍ଯ୍ୟ କରିବା ପାଇଁ ମଧ୍ୟ ଅନେକ ପଦକ୍ଷେପ ଟ୍ରଷ୍ଟ ବୋର୍ଡ଼ ତରଫରୁ ନିଆହେଇଛି, ସ୍ଥାନୀୟ ପ୍ରତିନିଧିମାନେ ନେଇଛନ୍ତି, ସରକାରଙ୍କ ତରଫରୁ ମଧ୍ୟ ହେଇଛି। ଆଗାମୀ ଦିନରେ ମହାବିନାୟକକୁ ଯେଉଁମାନେ ଦର୍ଶକମାନେ ଆସୁଛନ୍ତି, ସେ ଦର୍ଶନାର୍ଥୀଙ୍କ ଆହୁରି ଶୃଙ୍ଖଳିତ କରିବା ପାଇଁ ଆମେ ସମସ୍ତ ପଦକ୍ଷେପ ନେଉଛୁ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମଧ୍ୟ ପୋଲିସ ବାହିନୀ ପଦକ୍ଷେପ ନେଇଛନ୍ତି। ସର୍ବୋପରି ଇଏ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ମୁଁ ଓଡ଼ିଶାବାସୀଙ୍କୁ ମହାବିନାୟକଙ୍କର ଏଭଳି ପବିତ୍ର ଶୁଭେଚ୍ଛା ଜଣାଉଛି ଏବଂ ଆପଣମାନେ ଗଣମାଧ୍ୟମ ପ୍ରତିନିଧିମାନେ ଯେଉଁଭଳି ଭାବରେ ମହାବିନାୟକ ପୀଠକୁ ଲୋକଲୋଚନକୁ ଆଣିବା ପାଇଁ ଲୋକଙ୍କ ପାଖରେ ପହଞ୍ଚି ଉଦ୍ୟମ କରୁଛନ୍ତି, ସେଥି ମଧ୍ୟ ସାଧୁବାଦ ଜଣାଉଛି।